ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ବାଲେଶ୍ୱର ସହର ମହକୁମାରେ ପାଳିତ ହେଲା 67ତମ ସ୍ୱାଧୀନତା ଦିବସ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଲେ ବୟନ ହସ୍ତଶିଳ୍ପ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ। ସ୍ୱାଧୀନତା ଦିବସ ଦିନ ସ୍ୱାଧୀନତା ସଂଗ୍ରାମୀଙ୍କ ବାଡ଼ିରୁ ମିଳିଲା ହତ୍ୟା କରାଯାଇଥିବା ବୋହୂର ମୃତଦେହ। 5 ଗିରଫ, ସ୍ୱାମୀ ଫେରାର। ସ୍ୱାଧୀନତା ସଂଗ୍ରାମୀ କେଶବ ପାଣିଗ୍ରାହୀଙ୍କ ସହ ସାକ୍ଷାତକାର, କହିଲେ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ ରେସନ କାର୍ଡ ଖଣ୍ଡେ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
क्यों भाई, गर्लफ्रेंड?
घोड़ा बनकर सपने देकर रात दिन थके न हारे तू चला। अब मेरी बारी, कर अब तैयारी, सपने नए देखने।
Happy birthday.
पापा।
बचपन से तुम ही तो हो पापा, मम्मा, सब। अपने सारे दुखों पे ताला लगाओ और चलो मेरे साथ।
मंजिलें गले लगा कर।
एक नया युग, एक नया ड्रीम, ड्रीम युगा, सच कर देंगे सपने।
Honda.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Shahid Park, Cinema Bazar, Baleswar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapol, Baleshwar. Phone 06782264482। Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715।
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong.
67ତମ ସ୍ୱାଧୀନତା ଦିବସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅବସରରେ ପ୍ୟାରେଡ୍ ପଡ଼ିଆରେ 6 ଜଣଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବାଲେଶ୍ୱର ସହରରେ 67ତମ ସ୍ୱାଧୀନତା ଦିବସ ସମାରୋହ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ସ୍ଥାନୀୟ ପୋଲିସ ପଡ଼ିଆରେ ଆୟୋଜିତ ଏହି ସମାରୋହରେ ରାଜ୍ୟ ବୟନ, ହସ୍ତତନ୍ତ ଓ ହସ୍ତଶିଳ୍ପ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନର ସ୍ମୃତିଚାରଣ କରିବା ସହ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତୀୟମାନେ ସୂର୍ଯ୍ୟାସ୍ତ ନ ହେବା ବ୍ରିଟିଶ ସାମ୍ରାଜ୍ୟ କବଳରୁ ଦେଶରୁ ସ୍ୱାଧୀନତା କରିବାକୁ ସମର୍ଥ ହୋଇଥିଲେ ବୋଲି କହିଥିଲେ। ସେହିପରି ସ୍ୱାଧୀନତା ସଂଗ୍ରାମରେ ବାଲେଶ୍ୱର ଜିଲ୍ଲାର ଅବଦାନ ସମ୍ପର୍କରେ ସେ ବକ୍ତବ୍ୟ ରଖିଥିଲେ।
ଓଡ଼ିଶାର ବିଭିନ୍ନ ସ୍ଥାନ ସହ ଏହି ବାଲେଶ୍ୱରଠାରେ ମଧ୍ୟ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଏକ ଅଭୂତପୂର୍ବ ଜନଜାଗରଣ ସୃଷ୍ଟି କରିପାରିଥିଲେ, ଯାହାଫଳରେ ସୂର୍ଯ୍ୟାର୍ଥ ନଥିବା ବ୍ରିଟିଶ ସରକାର ଭାରତ ଛାଡ଼ିବା ପାଇଁ ଏକରକମ ବାଧ୍ୟ ହୋଇଥିଲେ। ଆଜିର ଏହି ପୁଣ୍ୟ ତିଥିରେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ସମବେତ ପ୍ୟାରେଡରେ ମୋଟ 49ଟି ଦଳ ଅଂଶଗ୍ରହଣ କରିଥିଲେ।
ଜିଲ୍ଲା ସ୍କୁଲ ଜୁନିୟର ଡିଭିଜନ ଏନସିସି କ୍ଲାସ ମୁଖ୍ୟ ଅତିଥି ସମ୍ମୁଖ ଦେଇ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଆସୁଛନ୍ତି ବାଲେଶ୍ୱର ସ୍କାଉଟ, ବାଲେଶ୍ୱର ଗାଇଡ। ବର୍ତ୍ତମାନ ବାଲେଶ୍ୱର ଗାଇଡ ମୁଖ୍ୟ ଅତିଥିଙ୍କ ସମ୍ମୁଖ ଦେଇ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଆସୁଛନ୍ତି ବାଲେଶ୍ୱର ଜୁନିୟର ରେଡକ୍ରସ।
ଏନ୍ସିସି ଓ ସିଭିଲିଆନ ଦଳ ମଧ୍ୟରୁ କୃତି ପ୍ରତିଯୋଗୀ ଦଳକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ କେଶବଚନ୍ଦ୍ର ପାଣିଗ୍ରାହୀ, କବି ଡକ୍ଟର ବ୍ରଜନାଥ ରଥଙ୍କ ସମେତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା 6 ଜଣଙ୍କୁ ମଧ୍ୟ ଏହି ସମାରୋହରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପ୍ୟାରେଡ୍ ଶେଷରେ ସମରକଳା ପ୍ରଦର୍ଶିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାପାଳ ପରମେଶ୍ୱରନ ବି, ପୂର୍ବାଞ୍ଚଳ ଡିଆଇଜି ଅସିତ ପାଣିଗ୍ରାହୀ, ଏସ୍ପି ଅମୃତା ଦାସ, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମହାନ୍ତି, ଉପଜିଲ୍ଲାପାଳ ପରେଶ ମାରାଣ୍ଡିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଅପରାହ୍ନ 3ଟାରେ ମିଶନ ପଡ଼ିଆରେ ଏକ କୌତିକିଆ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଏକାଦଶ ସାମ୍ବାଦିକ ଏକାଦଶଙ୍କୁ ଭେଟିଥିଲେ। ଜିଲ୍ଲାପାଳ ପରମେଶ୍ୱରନ ବି ଉପସ୍ଥିତ ରହି ଖେଳ ଶୁଭାରମ୍ଭ କରିଥିଲେ। 30 ମିନିଟ୍ ଏହି ଖେଳ ହୋଇଥିଲା। ଏଥିରେ ଜିଲ୍ଲା ପ୍ରଶାସନ ଏକାଦଶ 1-0 ଗୋଲରେ ବିଜୟ ଲାଭ କରିଥିଲେ। ଏହି ଅବସରରେ ସେଠାରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ମହାନ୍ତି, ଉପଜିଲ୍ଲାପାଳ ପରେଶ ଚନ୍ଦ୍ର ମାରାଣ୍ଡି, ଟାଉନ ଥାନା ଆଇଆଇସି ମାନସ ଦେ, ସହଦେବଖୁଣ୍ଡା ଆଇଆଇସି ମନୋଜ ରାଉତ ପ୍ରମୁଖ ଉପସ୍ଥିତ ରହି ଖେଳିଥିଲେ।
କିନ୍ତୁ କେହି କାହାରିକୁ ଗୋଲ ଦେଇପାରୁନାହାନ୍ତି। ପୁଣି ବଲଟି ଆଉଟ ହୋଇଯାଇଛି। ଯଦି ଗୋଡ଼ରେ ନ ହଉଛି, ହାତରେ ନିଅନ୍ତୁ, କିଛି ଅସୁବିଧା ନାହିଁ, କାରଣ ଏ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଖେଳ।
ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଡ଼ି ପଞ୍ଚାୟତର ହରିଡ଼ା ଗ୍ରାମରେ ଘଟିଯାଇଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ଏହି ଗ୍ରାମର ଅଧିବାସୀ ସୁରଞ୍ଜନ ବୁଗୁଡ଼ାଇଙ୍କ ବୋହୂ ପୁଷ୍ପଲତାଙ୍କୁ ଶ୍ୱଶୁର ଘର ଲୋକେ ଗଳା କାଟି ହତ୍ୟା କରିବା ପରେ ନିଜ ବାଡ଼ିରେ ପୋତି ଦେଇଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଖବର ପାଇ ପୋଲିସ ଓ ତଦନ୍ତକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିବା ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଷ୍ପଲତାଙ୍କ ମୃତଦେହକୁ ମାଟି ତଳୁ ବାହାର କରାଯାଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ବହୁ ଗ୍ରାମବାସୀ ସେଠାରେ ଭିଡ଼ ଜମାଇବା ସହ ବୁଗୁଡ଼ାଇଙ୍କ ଘରେ ଭଙ୍ଗାରୁଜା କରିଥିଲେ। ଉକ୍ତ ସ୍ଥାନରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ବାଲେଶ୍ୱର ସଦର ବ୍ଲକ ହରିଡ଼ା ଗ୍ରାମରେ ଏବେ ଏକ ଅଭାବନୀୟ କାଣ୍ଡ ସାମ୍ନାକୁ ଆସିଛି। ଏହି ଗ୍ରାମରେ ବାସ କରୁଥିବା ସୁରଞ୍ଜନ ବୁଗୁଡ଼ାଇଙ୍କ ପରିବାରରେ ଏବେ ସବୁକିଛି ଓଲଟପାଲଟ ହୋଇଯାଇଛି। ତାଙ୍କ ଘର ପଛପଟୁ ତାଙ୍କ ବୋହୂ ପୁଷ୍ପଲତା ବୁଗୁଡ଼ାଇଙ୍କ ପୋତି ଦିଆଯାଇଥିବା ମୃତଦେହକୁ ମାଟି ଖୋଳି ଉଦ୍ଧାର କରାଯାଇଛି। ଗତ 12 ତାରିଖ ଦିନ ବୋହୂ ପୁଷ୍ପଲତା ଗାୟବ ଥିବା ସୁରଞ୍ଜନ ଥାନାରେ ଅଭିଯୋଗ କରିଥିଲେ। ତେବେ ଅବସରପ୍ରାପ୍ତ ପୋଲିସ ଅଫିସର ସୁରଞ୍ଜନ ତାଙ୍କ ବାଡ଼ିରେ ବୋହୂର ମୃତଦେହକୁ ପୋତି ଦିଆଯାଇଥିବା ସନ୍ଦେହ କରୁଛନ୍ତି ବୋଲି ପୋଲିସକୁ ଜଣାଇଥିଲେ। ଖବର ପାଇ ବାଲେଶ୍ୱର ସଦର ବ୍ଲକ ତହସିଲଦାର ପିନାକୀ ପଟ୍ଟନାୟକ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଲୁଣର ପରସ୍ତ ଦେଇ ପୋତି ଦିଆଯାଇଥିବା ପୁଷ୍ପଲତାଙ୍କ ମର ଶରୀର ସମେତ ଏକ ଧାରୁଆ ଅସ୍ତ୍ରକୁ ମାଟି ତଳୁ ଉଦ୍ଧାର କରିଛନ୍ତି। ପୁଷ୍ପଲତାଙ୍କ ମରଶରୀର ଉଦ୍ଧାର ପରେ ସମ୍ପୃକ୍ତ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ହଁ, ସେଇଟା ମୋତେ ମୁଁ ପୋଲିସଙ୍କଠୁ ଖବର ପାଇଲା ପରେ ସବ୍ କଲେକ୍ଟରଙ୍କ ଅର୍ଡ଼ରରେ ଏଠି ମାଟିରୁ ଖବର ପାଇଲୁ ଯେ ମାଟି ଭିତରେ ପୋତିଛନ୍ତି ଜଣେ ଏଇ ହରିଡ଼ା ଗାଁରୁ ସୁରଞ୍ଜନ ବୁଗୁଡ଼ାଇଙ୍କ ଘରେ। ସେ ତାଙ୍କର ବୋହୂ, ଯାହାର ବାହାଘର ହେଇଥିଲା ତାଙ୍କ ପୁଅ ସହିତ, ବିଜୟକୃଷ୍ଣ ବୁଗୁଡ଼ାଇଙ୍କ ସହିତ, ପ୍ରାୟ 5-6 ବର୍ଷ ତଳେ ବୋଲି କହୁଛନ୍ତି ଗ୍ରାମବାସୀ। ସେ ଖବର ପାଇଲେ ଯେ ସେ 4-5 ଦିନ ହେଲା ଏଠି କିଛି ମାଟି ତଳେ ପୋତା ହେଇଛି ତାଙ୍କ ବାରିରେ, ପୋଖରୀ କୂଳରେ। ତେଣୁ ଆମେ ଆସିଥିଲୁ। ଆମ ମୋ ଉପସ୍ଥିତିରେ ଏବଂ ଗ୍ରାମବାସୀଙ୍କର ଉପସ୍ଥିତିରେ ପୋଲିସ ପ୍ରେଜେଣ୍ଟ ରହିକରି ସେ ତାଙ୍କ ଡେଡ୍ ବଡ଼ିକୁ କଢ଼ା ହେଲା, ମାଟି ତଳୁ କଢ଼ା ହେଲା ଏବଂ ବର୍ତ୍ତମାନ ସେଟା ପୋଷ୍ଟମର୍ଟମ୍ ହେରିକା ଏବଂ ଫର୍ଦର ଇନକ୍ୱାରି ପାଇଁ ପଠାଯିବ।
ଏହି ସଂକ୍ରାନ୍ତରେ ଆମେ ଗୋଟେ ମର୍ଡର କେସ୍ କରିଛୁ। ମର୍ଡର କେସ୍ କଲା ପରେ ଡେଡ୍ ବଡିଟା ଆମେ ଦେଖିଲୁ ପୋତା ହେଇକିରି ଅଛି। ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଡେଡ୍ ବଡିକୁ ଡିସଇଣ୍ଟର କରାହେଇଛି। ଡେଡ୍ ବଡିର ଇନକ୍ୱେଷ୍ଟ ବର୍ତ୍ତମାନ ଚାଲିଛି ଆଉ ଆମର ତଦନ୍ତ ଆଗକୁ ବଢ଼ି ଚାଲିଛି। ତାପରେ ଫର୍ଦର ଷ୍ଟେପ୍ ଆମେ ନେଉଛୁ।
ପୁଷ୍ପଲତାଙ୍କୁ ତାଙ୍କ ସ୍ୱାମୀ ବିଜୟକୃଷ୍ଣ ବୁଗୁଡ଼ାଇ ଓ ଶାଶୁ ମଞ୍ଜୁଲତା ବୁଗୁଡ଼ାଇ ଗଳାକାଟି ହତ୍ୟା କରିବା ପରେ ପୋତି ଦେଇଥିବାର ଅଭିଯୋଗ ହୋଇଛି। ପୁଷ୍ପଲତାଙ୍କ ବାପଘର ଲୋକଙ୍କ ପକ୍ଷରୁ ଏପରି ଅଭିଯୋଗ କରାଯାଇଛି। ସୁରଞ୍ଜନ ବୁଗୁଡ଼ାଇଙ୍କ ବଡ଼ ପୁଅ ବିଜୟକୃଷ୍ଣ ବୁଗୁଡ଼ାଇ 2006 ମସିହାରେ ପାଖ ଶ୍ରୀବନ୍ତପୁର ଗ୍ରାମର କୈଳାସ ଚନ୍ଦ୍ର ମହାପାତ୍ରଙ୍କ ଝିଅ ପୁଷ୍ପଲତାଙ୍କୁ ଭଲ ପାଇ ବିବାହ କରିଥିଲେ। ବିବାହ ସମୟରେ କିଛିଟା ମନୋମାଳିନ୍ୟ ଦେଖାଦେଇଥିଲେ ମଧ୍ୟ ପରେ ଉଭୟଙ୍କ ପରିବାର ପକ୍ଷରୁ ଏହି ବିବାହକୁ ସମ୍ମତି ପ୍ରଦାନ କରାଯାଇଥିଲା। ତେବେ ବିବାହ ପରେ ପୁଷ୍ପଲତାଙ୍କ ଉପରେ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଆରମ୍ଭ ହୋଇଯାଇଥିଲା ପରି ବାପଘର ପକ୍ଷରୁ ଅଭିଯୋଗ କରାଯାଇଛି।
ଏଠି ମୋ ଝିଅ, ଏଠି ସୁରଞ୍ଜନ ବୁଗୁଡ଼ାଇର ପୁଅ ତାକୁ ଭଲ ପାଉଥିଲା। ଏଠି ବାଙ୍ଗରା କଲେଜରେ 2 ଜଣ ପଢୁଥିଲେ। ତାପରେ ହଉଛି ଯଦି ମନ୍ଦିର ତାକୁ ନେଇକି କମ୍ପ୍ରମାଇଜ କରି ଦି ଫ୍ୟାମିଲି, ତା ବାପା ହଉଛି ଯଦି ଗ୍ରହଣ କରୁନଥିଲେ, କିଛି ମଧ୍ୟସ୍ଥିଙ୍କ ତାଙ୍କ ହଉଛି କଥାର ତାକୁ ବାହାର କରିଦେଇଥିଲେ ନେଇକି କ୍ଷୀରଚୋରା ମନ୍ଦିର। ଆଉ ଜିନିଷ ପତ୍ର ଯାହା ଦବା ଦବି କରୁଥିଲେ, ସେଇଠୁ ଆଗରୁ ପିଟା ମାରା କରନ୍ତି, ଆଡ଼େ ସାଡ଼େ ନେଇକି ସେ ଟୁକା ତାକୁ ରଖେ, ଇଏ କରେ। ତା ମା ଗୋଟେ ଯେ ଅଛି, ସେ ତାର ହଉଛି ସେଠି ତାକୁ ଭଲ ପାଏନି, ଯାହା ତା ଗାଳି ଦିଏ, ଇଏ କରେ। ଶାଶୁ ଶ୍ୱଶୁର ସବୁ। ଆଉ କାମତୁଣି ତା ଘର ଅଛି, ସେ କାମତୁଣି ତାକୁ ବହୁତ ଟର୍ଚର କରିଛି। ଭଉଣୀମାନେ କୁହନ୍ତି ତା ଭାଇକି, ତୁ କାହିଁ ତାଙ୍କ ଘରୁ ବାହାର ହେଲୁ, ଆମ ବଡ଼ ଘରୁ ବାହାର କରିଥାନ୍ତେ।
ବାରମ୍ବାର ନିର୍ଯାତନା ଦେଇ ପୁଷ୍ପଲତାଙ୍କୁ ହତ୍ୟା କରାଯାଇଛି ବୋଲି ବାପଘର ପକ୍ଷରୁ ଅଭିଯୋଗ ହେବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ତା ମା, ସେ ପୁଅ ଆଉ ତାର ଝିଅ ଯେତେ ଅଛନ୍ତି, ବାରମ୍ବାର ବାରମ୍ବାର ଆସିକି ଟର୍ଚର କରନ୍ତି। ସେ ଝିଅ ଫୋନ୍ କରେ, ତା ପାଖରୁ ମୋବାଇଲ ବି ଛଡ଼େଇ ନିଅନ୍ତି। ନେଲା ପରେ ସେ ଘର ଚାରିପାଖ ଯେତେ କବାଟ ଝରକା ଅଛି ତାକୁ ବନ୍ଦ କରି ଘର ଭିତରେ ରଖନ୍ତି। ଯାହା ବିଶେଷ ସୂତ୍ରରୁ ମୁଁ ଖବର ପାଉଛି, ସୋମବାର ଦିନ ରାତିରେ ତାକୁ ମାରିକି ମୂଲିଆକୁ ଡାକି 4-5 ଦିନ ଆଗରୁ ତାକୁ ଗାତ ଖୋଳା କରିଛନ୍ତି, ତାକୁ ମାରିକି ଲୁଣ ଫୁଣ ଦେଖି ପୋତା କରିଛନ୍ତି।
ମୃତ ପୁଷ୍ପଲତାଙ୍କ ସ୍ୱାମୀ ବିଜୟକୃଷ୍ଣ ଏବେ କେଉଁଆଡ଼େ ଫେରାର ହୋଇଯାଇଥିବା ବେଳେ ପୋଲିସ ତାଙ୍କ ଶ୍ୱଶୁର ଘର ପରିବାରରେ ଅନ୍ୟ ଲୋକମାନଙ୍କୁ ଅଟକ ରଖି ପଚରାଉଚରା କରିଥିଲେ। ତେବେ ସୁରଞ୍ଜନଙ୍କ ବାପା ସ୍ୱର୍ଗତ ଉପେନ୍ଦ୍ର ବୁଗୁଡ଼ାଇ ସ୍ଥାନୀୟ ଅଞ୍ଚଳରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ପରିଚିତ ଥିବାବେଳେ 2013 ସ୍ୱାଧୀନତା ଦିବସ ତାଙ୍କ ପରିବାର ପାଇଁ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ସେଠାରେ ରାସ୍ତାରୋକ ହୋଇଥିଲା। ପୋଲିସ ଏହି ଘଟଣାରେ ଶାଶୁ, ଶ୍ୱଶୁର, ନଣନ୍ଦଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ସ୍ୱାମୀ ଫେରାର ଅଛି। ଗତ 15 ତାରିଖ ଦିନ ବୃନ୍ଦାବତୀ ବିହାରସ୍ଥିତ ବାଲିଆ ଶିଶୁ ମନ୍ଦିରରେ 67ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉକ୍ତ ଦିବସରେ ବାଲେଶ୍ୱର ଜିଲ୍ଲାର ପୂର୍ବତନ ଶିକ୍ଷା ପରିଦର୍ଶକ ରତ୍ନାକର ଦାସ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ବିଦ୍ୟାଳୟ ତରଫରୁ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ତଥା 9 ତାରିଖ ଦିନ କ୍ରାନ୍ତି ଦିବସରେ ମହାମହିମ ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିବା କେଶବଚନ୍ଦ୍ର ପାଣିଗ୍ରାହୀଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାତରେ ଶିଶୁ ମନ୍ଦିରର 1200 ଶିଶୁ ଭାଇ ଭଉଣୀଙ୍କ ଦ୍ୱାରା ଏକ ପ୍ରଭାତ ଫେରି କରାଯାଇଥିଲା। ଉକ୍ତ ଉତ୍ସବରେ ବିଦ୍ୟାଳୟର ସଭାପତି ଦିଲୀପ କୁମାର ସାହୁ, ଉପସଭାପତି ସୁରେଶ ଚନ୍ଦ୍ର ଦାସ, ସମ୍ପାଦକ ଉପେନ୍ଦ୍ରନାଥ ପାତ୍ର, ଯୁଗ୍ମ ସମ୍ପାଦକ ଦୈତାରୀ ପ୍ରସାଦ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନ ଆଚାର୍ଯ୍ୟ ରତିକାନ୍ତ ଜେନା ପରିଚୟ ପ୍ରଦାନ କରିଥିବା ବେଳେ ଯୁଗ୍ମ ସମ୍ପାଦକ ଦୈତାରୀ ପ୍ରସାଦ ବେହେରା କୃତଜ୍ଞତା ଜ୍ଞାପନ କରିଥିଲେ। ଭାରତ ଓ ପାକିସ୍ତାନ ଯୁଦ୍ଧବିରତିର ଉଲ୍ଲଂଘନ କରି ପାକିସ୍ତାନ ବାରମ୍ବାର ଉଗ୍ରବାଦୀ ସଂଗଠନକୁ ସେନା ସହାୟତାରେ ଅମାନବିକ କାର୍ଯ୍ୟ କରିଆସୁଛି। ଏହି ଅମାନବିକ କାର୍ଯ୍ୟକୁ ଆମ ସରକାର ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନେବାରୁ ପାକିସ୍ତାନ ଉତ୍ସାହିତ ହୋଇଉଠୁଛି। ଭାରତୀୟ ପୂର୍ବତନ ସେନାନୀ ସଂଘ ଏହାକୁ ଦୃଢ଼ ବିରୋଧ କରିବା ସହିତ ସମସ୍ତ ସେନା ମୁଖ୍ୟ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ବିଜ୍ଞାପନ ପତ୍ର ଦେବା ସହ ଆତଙ୍କବାଦୀକ କାର୍ଯ୍ୟକଳାପକୁ ମୂଳପୋଛ କରିବା ପାଇଁ ଆନ୍ତର୍ଜାତିକ ସ୍ତରରେ ଚାପ ପ୍ରୟୋଗ କରିବାକୁ ନିବେଦନ କରିଥିଲେ। 67ତମ ସ୍ୱାଧୀନତା ଦିବସ ଶୁଭ ଅବସରରେ ବାଲେଶ୍ୱରସ୍ଥିତ Lions Club Balasore Sand City ଲାୟନ୍ସ କ୍ଲବ ମିତ୍ରପୁର ଓ Lions club Balasore new town ତଥା ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ଅଧୀନସ୍ଥ ଭାରତୀୟ କୃତ୍ରିମ ଅଙ୍ଗ ନିର୍ମାଣ ନିଗମ ଭୁବନେଶ୍ୱର ଶାଖାଙ୍କ ମିଳିତ ସହଯୋଗରେ ରେମୁଣା କଲେଜ ପ୍ରାଙ୍ଗଣରେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାଗଣା କୃତ୍ରିମ ଉପକରଣ ମେଗା ବିତରଣ ଶିବିର ଆୟୋଜିତ ହୋଇଯାଇଛି। ଏଥିପାଇଁ ଗତ ଜୁଲାଇ ମାସ 21 ତାରିଖ ରବିବାର ଦିନ ଏହି କ୍ଲବମାନଙ୍କ ଦ୍ୱାରା ଏକ ଭିନ୍ନକ୍ଷମ ଚିହ୍ନଟ ଶିବିରର ଆୟୋଜନ କରାଯାଇ କୃତ୍ରିମ ଅଙ୍ଗ ନିର୍ମାଣ ନିଗମ ଶାଖାର ଏଥଲେଟିକ୍ ଅଫିସର ଓ ଶ୍ରବଣ ବିଶେଷଜ୍ଞଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରକୃତ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା। ଉକ୍ତ ଦିନ 178 ଜଣ ବ୍ୟକ୍ତିଙ୍କ ନାମ ପଞ୍ଜୀକରଣ କରାଯାଇ ସେଥିମଧ୍ୟରୁ 138 ଜଣ ବ୍ୟକ୍ତିଙ୍କୁ ତିନିଚକିଆ ସାଇକେଲ, ହ୍ୱିଲ୍ ଚେୟାର, ଆଶାବାଡ଼ି, ଫୋଲ୍ଡିଂ ଷ୍ଟିକ୍, ଶ୍ରବଣ ଯନ୍ତ୍ର ଓ ୱାକର ଇତ୍ୟାଦି ଯୋଗାଇ ଦିଆଯାଇଥିଲା। ଏହି କୃତ୍ରିମ ଉପକରଣ ଶିବିରରେ ସମ୍ମାନିତ ଓ ନିମନ୍ତ୍ରିତ ଅତିଥି ଭାବେ Remuna college president Pradipta Panda, vice district governor Lal Jagdish Prasad Ray, regional chairperson Om Prakash Gupta, zonal chairperson Saroj Bodhanwala, general chairperson Mamata Das ଓ ଲାୟନ୍ସ କ୍ୟାବିନେଟ୍ ସଭ୍ୟ ସଭ୍ୟତା ଉପସ୍ଥିତ ଥିଲେ। ଆୟୋଜକ ଲାୟନ୍ସ କ୍ଲବର ସମସ୍ତ ସଭାପତି ଏବଂ ସଭ୍ୟ ସଭ୍ୟା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ଶୃଙ୍ଖଳାର ସହିତ ପରିଚାଳନା କରିବା ସହିତ ଆଗାମୀ ଦିନରେ ସମାଜର ଦୁସ୍ଥ, ଅବହେଳିତ, ଅସହାୟ, ଅକ୍ଷମ ଲୋକଙ୍କ ପାଇଁ ଅଧିକ ସାମାଜିକ କାର୍ଯ୍ୟକ୍ରମ କରିବାର ଶପଥ ଗ୍ରହଣ କରିଥିଲେ।
ଆମର ଏହି କ୍ୟାମ୍ପଟି ଆଜି ବାଲେଶ୍ୱର ତିନୋଟି ଲାୟନ୍ସ କ୍ଲବ ସଂଯୁକ୍ତ ରୂପେ କରୁଛି। ଆମେ 178 ଜଣ ଭାଇ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସିଥିଲେ ଆଉ 138 ଜଣ ଲୋକଙ୍କୁ ଆମେ ଚିହ୍ନଟ କରିଥିଲୁ, ଯେଉଁମାନଙ୍କୁ ଆଜି ସବୁ ଟ୍ରାଇସାଇକେଲ 44ଟା, ହ୍ୱିଲ୍ ଚେୟାର 22ଟା ଆଜି ବଣ୍ଟନ କରାଯିବ।
ଗତ 14 ତାରିଖ ଦିନ ସ୍ଥାନୀୟ ଜେଲ୍ ରୋଡ୍ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତଙ୍କ ନେତୃତ୍ୱରେ ଆହୂତ ସାମ୍ବାଦିକ ସମ୍ମିଳନୀରେ ସଦର ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ଓ କଂଗ୍ରେସ ଦଳର ନେତା ଓ କର୍ମୀ ତାଙ୍କ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ବିଜେପିର ନୀତି, ଆଦର୍ଶ ଓ ନେତୃତ୍ୱ ପ୍ରତି ଆସ୍ଥା ପ୍ରକାଶ କରି ନରେନ୍ଦ୍ର ମୋଦିଙ୍କ କର୍ମପ୍ରତିଷ୍ଣୁ ଜନପ୍ରିୟତାରେ ଆକୃଷ୍ଟ ହୋଇ ବିଜେପିରେ ଯୋଗଦାନ କରିଛନ୍ତି। ଦଳ ତରଫରୁ ତାଙ୍କୁ ସ୍ୱାଗତ କରାଯିବା ସହ ଆଗାମୀ ଦିନରେ ସଂଗଠନକୁ ମଜବୁତ କରିବା ପାଇଁ ଶପଥ ନେଇଥିଲେ। ଏମାନଙ୍କ ମଧ୍ୟରେ ଅଛନ୍ତି ବାଲେଶ୍ୱର ନଗରରୁ କାଉନସିଲର ଜୁଲି ଖଣ୍ଡେଲୱାଲ, ମହମ୍ମଦ ଇସଲାମ, ଆର୍.କେ. ଗିରି, ଆବିକନ୍ଦ ମହାରଣା, ଅଶୋକ ଖଣ୍ଡେଲୱାଲ, ଅରୂପ ଜେନା, ସୁଶୀଲ ଜାଲାଲ, ମମତାଜ ଅଲି, ଶେଖ ସାହିଦ, ମହମ୍ମଦ ଇବ୍ରାହିମ, ଜନାତୁନ ବିବି, ତାଜମୁଲ ଖାନ, ଶେଖ ନିଜାମ, ଖଗେଶ୍ୱର ପାଣିଗ୍ରାହୀ, ଦୈତାରୀ ରାଉତ ପ୍ରମୁଖ 30 ଜଣ ବ୍ୟକ୍ତି। ଏହି ସମ୍ମିଳନୀରେ ସଭାପତିଙ୍କ ସହିତ ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଛୋଟେଲାଲ ମହନ୍ତ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଜିଲ୍ଲା କୋଷାଧ୍ୟକ୍ଷ ଉମାକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଖୁସି ଆସିଆନା ବାଲେଶ୍ୱର ସହରର ମଧ୍ୟସ୍ଥଳରେ ଉନ୍ନତମାନର ବାସୋପଯୋଗୀ ଏକ ଷ୍ଟୁଡିଓ ଆପାର୍ଟମେଣ୍ଟ।
ଏହି ଆପାର୍ଟମେଣ୍ଟର ବିଳାସପୂର୍ଣ୍ଣ ସୁଖ ସୁବିଧା ଦେବ ଆପଣଙ୍କୁ ଉନ୍ନତମାନର ଜୀବନଶୈଳୀ।
ଖୁସି ଆସିଆନା ବାଲେଶ୍ୱରର ପ୍ରଥମ 3 BHK ଓ 2 BHK studio apartment, ଯାହାକି ବ୍ରିଟ୍ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ଦ୍ୱାରା ଅନୁମୋଦିତ।
ପର୍ଯ୍ୟାପ୍ତ ପାର୍କିଂ ସ୍ପେସ୍, ମୁକ୍ତ ଆକାଶର ଆଲୋକ ପବନ ସହିତ generator along with inverter, borewell for 24 hours water supply, intercom and cable TV, CCTV O WiFi, fire fighting system, AC community centre.
Fully furnished interiors, modular kitchen, false ceiling, modern lighting ଇତ୍ୟାଦି ବିଶେଷ ସୁଖ ସୁବିଧାମାନ ଆପଣଙ୍କୁ ଆଣିଦେବ ଖୁସି ଆସିଆନାରେ ବାସ କରିବାର ଏକ ଚିରସ୍ଥାୟୀ ସୁଖଦ ଅନୁଭବ।
Khushi Ashiana, a project developed by Khushi Estate and Infra Private Limited, Chunbhati, Gopalgaon, Baleswar. Rupam, ଯେଉଁଠାରେ ଆପଣମାନେ ପାଇବେ କେବଳ ଶାଢ଼ୀ ହିଁ ଶାଢ଼ୀ। ଏଠାରେ ଆପଣମାନେ ପାଇବେ କାଞ୍ଜିବରମ, ହାଇକୋ ପାଟ, ଫେନ୍ସି ପାଟ, pure silk, Simla silk, bandhani silk, Bishnupuri cotton, Bengal handloom, fancy net, cotton Sambalpuri, cotton Pasapali, chiffon print, super net, Kanchi cotton ଇତ୍ୟାଦି ସୁନ୍ଦର ସୁନ୍ଦର ଶାଢ଼ୀ।
Annual clearance sale. Rupam, Cinema Bazaar, Balasore. Discount up to 50% only on sarees from 1st August to 31st August.
Rupam, cinema Bazar, Balasore. Phone 263641. Orbit medical coaching academy. ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀ।
ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। Phone 06782653122, mobile 8908336990, 9439360790।
कहते हैं सपनों के बिना जिंदगी अधूरी है, क्योंकि ये सपने ही तो हैं जो हमें हमारी मंजिल देते हैं।
My dream is
My dream, मेरा सपना, my dream sports का।
Be my own boss.
Home.
Home. Publish my book.
दुनिया की सैर।
My own boutique.
My dream is to study abroad. और सपने पूरे करने के लिए चाहिए मेहनत, लगन और
पैसा।
पैसा, पैसा। और वो देता है मुथूट फाइनेंस गोल्ड लोन। आप भी अपनी सोने की पावर को जगाइए और हाँ, सपने जरूर देखते रहिए। 124 सालों से मुथूट फाइनेंस करे सपने साकार।
Muthoot Finance Limited, Remuna Golei, Ganeshwarpur, Januganj, Baleshwar. Phone 06782 241773, 241774, 241775।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର। କନିକା ଫର୍ଣ୍ଣିଚର, NH 5, Baleshwar. Phone 9437063862।
ଦେଶ ସ୍ୱାଧୀନତାର ଆବେଗରେ ନିଜ ଛାତ୍ର ଜୀବନକୁ ଜଳାଞ୍ଜଳି ଦେଇ ସଂଗ୍ରାମୀ ସାଜିଥିବା କେଶବ ପାଣିଗ୍ରାହୀଙ୍କୁ ଗତ 9 ତାରିଖ କ୍ରାନ୍ତି ଦିବସ ଅବସରରେ ରାଷ୍ଟ୍ରପତି ପୁରସ୍କୃତ କରିଛନ୍ତି। ସେଥିପାଇଁ ତାଙ୍କ ଜୀବନ ସାର୍ଥକ ହୋଇଛି। 87 ବର୍ଷର ସ୍ୱାଧୀନତା ସଂଗ୍ରାମୀ କେଶବ ପାଣିଗ୍ରାହୀ ଉତ୍ଫୁଲ୍ଲିତ ହୋଇ ଉଠିଥିଲେ ବି ଏପର୍ଯ୍ୟନ୍ତ ସେ ଜଣେ ରେସନ କାର୍ଡଧାରୀ ହୋଇପାରିନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। 1927 ମସିହାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନ ଦକ୍ଷିଣ ନରସିଂହପୁର ଗାଁର ସୂର୍ଯ୍ୟମଣି ପାଣିଗ୍ରାହୀଙ୍କ ପୁତ୍ର ଭାବେ ଜନ୍ମଗ୍ରହଣ କରିଥିଲେ କେଶବଚନ୍ଦ୍ର ପାଣିଗ୍ରାହୀ। ଏବେ ତାଙ୍କୁ 87 ବର୍ଷ। 1942 ମସିହାରେ ବ୍ରିଟିଶଙ୍କ ଇଙ୍ଗିତରେ ନାଚୁଥିବା ନୀଳଗିରି ରାଜାଙ୍କ ଅତ୍ୟାଚାର ବିରୁଦ୍ଧରେ ସ୍ଥାନୀୟ ନେତା ବନମାଳୀ ଦାସ, ହାଡ଼ିବନ୍ଧୁ ରାଜ, କୈଳାସ ମହାନ୍ତି ଏବଂ ବାଇଧର ଅଗସ୍ତିଙ୍କ ନେତୃତ୍ୱରେ କେଶବ ଛାତ୍ର ଜୀବନ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ନିଜକୁ ସାମିଲ କରିବା ସହ ବର୍ଷେ ପର୍ଯ୍ୟନ୍ତ ଜେଲ୍ ଜୀବନ ଅତିବାହିତ କରିଛନ୍ତି ବୋଲି ଏହି କ୍ରାନ୍ତିକାରୀ କହିଛନ୍ତି।
ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନରେ ଗାନ୍ଧୀ ମହାତ୍ମାଙ୍କର କରବା ମୋର ଡାକରା ଯୋଗ ଦେଇ, ସ୍ୱେଚ୍ଛାସେବକର ଯୋଗ ଦେଇ, ଶାନ୍ତି ସେନାର ଯୋଗ ଦେଇ, ବିଭିନ୍ନ ଲୋକମାନଙ୍କ ସାଙ୍ଗର ସମ୍ପର୍କ ସଂଗଠନ ଜରିଆରେ ଲୁଚି ଛପି କାମ କରିବା ଏବଂ ଲୁଚି ଛପି କଥା ଚାଳ କରିବା, ଏହି ବିଷୟରେ ନାନାଦି ଦଣ୍ଡନୀୟ ବି ହେଇଛି। ତା ଛଡ଼ା 1947 ଅଗଷ୍ଟ 6ରେ ଆମେ ଆରେଷ୍ଟ ହେଇଗଲୁ। 7/43ରେ ଖଲାସ ହେଲୁ। ତା ଛଡ଼ା ଆନ୍ଦୋଳନ ମଧ୍ୟ ଶେଷ ହେଇନଥିଲା। ଆମେ 1947 ନଭେମ୍ବର 14 ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିଲା। ରାଜତନ୍ତ୍ର ଶାସନର ବିଲୋପ ଏବଂ ଅତ୍ୟାଚାରିତ, ଦଳିତ, ପୀଡ଼ିତ ଜନତା ମଧ୍ୟରେ ମୁଁ ମଧ୍ୟ ଜଣେ ନିଷ୍ପେଷିତ ପ୍ରଜା। ହରିବନ୍ଧୁ ରାଜ, କୈଳାସ ମହାନ୍ତି ଆଉ ହରିକୃଷ୍ଣ ମହତାବ ଇତ୍ୟାଦି ଏମାନଙ୍କ ଇଏରେ ଆମେ ସବୁ ନେତୃତ୍ୱ ନେଉଥିଲେ ସେମାନେ।
ତେବେ ଡେରିରେ ହେଲେ ବି ଏହି ସମ୍ମାନ ପାଇ ସେ ଏବଂ ତାଙ୍କ ପରିବାର ଲୋକଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି।
ରାଷ୍ଟ୍ରପତି ଆମକୁ ଡାକିଥିଲେ 9 ତାରିଖ କ୍ରାନ୍ତି ଦିବସରେ। ସେ ଆମକୁ ଯତ୍କିଞ୍ଚିତ ଯାହା ଦେବା କଥା ଗୋଟେ ପ୍ୟାକେଟ୍ ଦେଲେ ଆଉ ସମ୍ମାନିତ କଲେ।
କେମିତି ଅନୁଭବ କରୁଛନ୍ତି?
ସେଇଟା ଆଉ ଅନୁଭବ କେମିତି କରିବା? ପ୍ଲେନ୍ରେ ତ ନେଇଗଲେ, ପ୍ଲେନ୍ରେ ଆଣିକି ଛାଡ଼ିଲେ। ଆମେ ତ ସ୍ୱର୍ଗକୁ ଯାଇକି ମୃତ୍ୟୁ ପରେ ଯାଇଥାନ୍ତେ ନା ପୂର୍ବରୁ ଯାଇକି ଫେରି ଆସିଲେ। ଆଉ ଆପଣଙ୍କ ପାଖରେ କ'ଣ ସେଟା ସେ ଆନନ୍ଦର କଥା କହିବି।
ଏହା ଭିତରେ ଭାରତ ସ୍ୱାଧୀନ ହେବାର 6ଟି ଦଶକ ଅତିକ୍ରମ କରିଯାଇଥିଲେ ବି ସାଧାରଣ ଲୋକଙ୍କ ପାଖରେ ଏବେ ବି ପ୍ରକୃତ ସ୍ୱାଧୀନତା ପହଞ୍ଚି ପାରିନାହିଁ। ଅପରପକ୍ଷରେ ଭାରତର ପୁଞ୍ଜିପତିମାନଙ୍କ ପାଖରେ ସ୍ୱାଧୀନତା ବନ୍ଧା ପଡ଼ିଛି ବୋଲି କ୍ରାନ୍ତିକାରୀ ଅଭିଯୋଗ କରିଛନ୍ତି। ଏମିତିକି ସ୍ୱାଧୀନତା ସଂଗ୍ରାମୀ ଭାବେ କେଶବ ପାଣିଗ୍ରାହୀ ଗତ 1980 ମସିହାରୁ ଭତ୍ତା ପାଇ ଆସୁଥିଲେ ହେଁ 20 ବର୍ଷ ଧରି ତାଙ୍କୁ ଅନ୍ୟ ସରକାରୀ ସହାୟତା ତ ଦୂରର କଥା, ରେସନ କାର୍ଡ ଖଣ୍ଡେ ମିଳିପାରିନଥିବା ସେ ସ୍ୱୀକାର କରିଛନ୍ତି।
ରେସନ କାର୍ଡ଼ ନାହିଁ, କାର୍ଡ଼ ନାହିଁ। ଆଚାର୍ଯ୍ୟ ମହୋଦୟ ଘୋଷଣା କଲେ ହେଲ୍ଥ କାର୍ଡ଼ ଦେବେ, କିନ୍ତୁ 50,000 ଟଙ୍କା ଖର୍ଚ୍ଚ ମୁଁ ଅପରେସନ୍ ହେଇନି, କିନ୍ତୁ କୌଣସି ଯାହା କେବିନ୍ ଖର୍ଚ୍ଚ ଗୋଟେ ଦେଇଦେଲେ, କହିଲେ ଆଜ୍ଞା ଆପଣ ଆହୁରି 60 ଦିନ ରୁହନ୍ତୁ ଏଠି, ଆମର କିଛି ଆପତ୍ତି କି ଏପର୍ଯ୍ୟନ୍ତ ସେ କାର୍ଡ଼ ଆମ ପାଇଁ ଆସୁନାହିଁ କି କୌଣସି ରକମ ଆମେ ପ୍ରତିଶ୍ରୁତି ପାଉନି କି କାର୍ଡ଼ ପାଉନୁ, ତାହା ବି ମିଳୁନି। ଘରେ କୌଣସି ରକମ କାର୍ଡ଼ ବି ଖଣ୍ଡେ ଆମର ନାହିଁ ଆଜିକି 20-25 ବର୍ଷ ହେଲାଣି। କାରଣ ଆମେ ସରକାର ଆମକୁ ପଇସା ଦେଉଛି। ଦୁଃଖ କଲେ କ'ଣ ହେବ ନା ସୁଖ କଲେ କ'ଣ ହେବ, ତାହାରି ଭିତରେ ତ ଚଳିବା କଥା। ଆଉ ଯେମିତି ଚଳିବା, ଦୁଧ କିଲୋ ଆଣିବ 30 ଟଙ୍କା, ତ ସରକାର କହୁଛନ୍ତି ଭଲ ଭାବରେ ଖାଅ, ଆମେ ପଇସା ଦେଉଛେ ରୁହ। ସେ ପଇସା ଯେ କେତେ ଦୂର କେତେ ପାଦ ଆଗେଇବ ଆଉ ଆମ ଅପେକ୍ଷା ଆମେ କେତେ ପାଦ ପଛେଇବା, ସେଟା ନିଜେ ଅନୁଭୂତି କରିବା ଜାଣିବା କଥା, ଆଉ କହିବାର କିଛି ନାହିଁ।
ସ୍ୱାଧୀନତା ସଂଗ୍ରାମୀ କେଶବ ପାଣିଗ୍ରାହୀଙ୍କୁ ସମ୍ମାନ ଜଣାଇ ସ୍ୱାଧୀନତା ଦିବସ ପାଳନ ଅବସରରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଦେଶବାସୀ ସଚ୍ଚୋଟ ସତ୍ମାର୍ଗରେ ପରିଚାଳିତ ହେଲେ ଯାଇ ଦେଶର କିଛିଟା ଉନ୍ନତି ହୋଇପାରିବ ବୋଲି ସେ କହିଥିଲେ।
କହିବାର ଅଛି ଏତିକି, ଜନସାଧାରଣ ସୁସଂସ୍କୃତି ଭିତରକୁ ଫେରି ଆସନ୍ତୁ। ସତ୍ୟର ତରବାରୀ ମସ୍ତ ନୀଚ ନ ହଉ, ତଳମୁହାଁ ସତ୍ୟର ତରବାରୀ ଉଚ୍ଚ ରହୁ। ସତ୍ୟ ଅହିଂସା ମଧ୍ୟରେ ଗତି କରିକି ଆମେ ଆଜି ପର୍ଯ୍ୟନ୍ତ ଗତି କରି ଆସିଲେ, ସେଇ ମନୋଭାବ ନେଇକି ଏ ସଂସ୍କୃତିକି ପରିବର୍ତ୍ତନ କରିକି ସୁସଂସ୍କୃତି ଗଠନ କଲେ ଆମେମାନେ ଉପକୃତ ଲାଭ କରିବା।
ତେବେ ନିକଟରେ ରାଷ୍ଟ୍ରପତି ଭବନରେ ସମ୍ମାନିତ ହୋଇଥିବା ଏହି କ୍ରାନ୍ତିକାରୀଙ୍କ ଅସଲ ଜୀବନ କେତେ ଦୁଃଖମୟ ସେ ନେଇ ସ୍ଥାନୀୟ ପ୍ରଶାସନ ଯତ୍ନବାନ ହେବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବାଲେଶ୍ୱର ସହର ମହକୁମାରେ ପାଳିତ ହେଲା 67ତମ ସ୍ୱାଧୀନତା ଦିବସ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଲେ ବୟନ ହସ୍ତଶିଳ୍ପ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ। ସ୍ୱାଧୀନତା ଦିବସ ଦିନ ସ୍ୱାଧୀନତା ସଂଗ୍ରାମୀଙ୍କ ବାଡ଼ିରୁ ମିଳିଲା ହତ୍ୟା କରାଯାଇଥିବା ବୋହୂର ମୃତଦେହ। 5 ଗିରଫ, ସ୍ୱାମୀ ଫେରାର। ସ୍ୱାଧୀନତା ସଂଗ୍ରାମୀ କେଶବ ପାଣିଗ୍ରାହୀଙ୍କ ସହ ସାକ୍ଷାତକାର, କହିଲେ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ ରେସନ କାର୍ଡ ଖଣ୍ଡେ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ରବିବାର ଏବଂ ଗୁରୁବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ। ନମସ୍କାର।